ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କ ଆତ୍ମସମର୍ପଣ। କ୍ରାଇମବ୍ରାଞ୍ଚ ନିକଟରେ ଆତ୍ମସମର୍ପଣ କଲେ ସୁଜିତ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଗଲା ଡାକ୍ତରୀ ପରୀକ୍ଷା। ଶରଣକୁଳ ଥାନାରେ ଜଣେ ମହିଳାଙ୍କୁ କରିଥିଲେ ଯୌନ ନିର୍ଯାତନା, ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ପୂର୍ବରୁ ସେ ନିଲମ୍ବିତ ହୋଇଥିବା ବେଳେ ଫେରାର ଥିଲେ। ତେବେ ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କ ଆତ୍ମସମର୍ପଣ। ପୂର୍ବରୁ ସେ ନିଲମ୍ବିତ ହୋଇଥିଲେ, ତେବେ ବର୍ତ୍ତମାନ ଫେରାର ଥିଲେ, ବର୍ତ୍ତମାନ ସେ ଆତ୍ମସମର୍ପଣ କରିଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ ହୋଇଥିଲା। ଶରଣକୁଳ ଥାନାରେ ଜଣେ ମହିଳା କରିଥିଲେ ଯୌନ ନିର୍ଯାତନା ଅଭିଯୋଗ। ଏବେ କ୍ରାଇମବ୍ରାଞ୍ଚ ନିକଟରେ ଆତ୍ମସମର୍ପଣ କରିଛନ୍ତି ସୁଜିତ। ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ କୁମାର ଦାସ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ, ଯେତେବେଳେ ଜଣେ ମହିଳା ତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବିତ କରାଯାଇଥିଲା, ସେ ଫେରାର ଥିଲେ। କିନ୍ତୁ ବର୍ତ୍ତମାନ ବଡ଼ ଖବର କି ସେ ଆତ୍ମସମର୍ପଣ କରିଛନ୍ତି। କ୍ରାଇମବ୍ରାଞ୍ଚ ନିକଟରେ ଆତ୍ମସମର୍ପଣ କରିଛନ୍ତି ଆଇଆଇସି ସୁଜିତ କୁମାର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ଶରଣକୁଳ ଥାନାରେ ଜଣେ ମହିଳା ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ ହେଲା ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ଅଭିଯୋଗ ଆଣିଥିଲେ ଆଇଆଇସି ସୁଜିତ କୁମାରଙ୍କ ନାଁରେ।